କୋରାପୁଟ ଜିଲ୍ଲାର ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡ଼ି ଗ୍ରାମ ପଞ୍ଚାୟତର 14ରୁ 15ଟି ଗାଁ ଓ ସୋରିଷପଦର ଗ୍ରାମ ପଞ୍ଚାୟତର 1 2ଟି ଗାଁରେ ଏପର୍ଯ୍ୟନ୍ତ ନେଟୱାର୍କ ସୁବିଧା ମିଳିନାହିଁ। ଏହି ସମସ୍ୟା ସମାଧାନ ପାଇଁ ପୂର୍ବରୁ ଦୁଇ ଦୁଇ ଥର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ବ୍ଲକ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ ହୋଇଥିଲା। ଶେଷ ଦାବିପତ୍ରରେ ଟାୱାର ଅଭାବର କଥା ଉଲ୍ଲେଖ କରାଯାଇଥିବା ବେଳେ ସରକାରୀ କାର୍ଯ୍ୟକ୍ରମ ବିଧିବଦ୍ଧ ଭାବେ ହେଉଥିବା ଦେବୁନାହିଁ ବୋଲି ଅଭିଯୋଗ ଥିଲା। ପରିସ୍ଥିତିର ପ୍ରତିବାଦ ସ୍ୱରୂପ ପଞ୍ଚାୟତ କାର୍ଯ୍ୟାଳୟ ଗେଟ୍ରେ ତାଲା ମାରିଥିଲେ ସ୍ଥାନୀୟ ଖୁଡ଼ି ପଞ୍ଚାୟତବାସୀ। ଆଜି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କୋରାପୁଟ ବିଧାୟକ ରଘୁରାମ ମାଛ, ଅନ୍ୟାନ୍ୟ ବିଧାୟକ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଓ ବିଜେପିର ବରିଷ୍ଠ କନିଷ୍ଠ କର୍ମୀମାନେ ଖୁଡ଼ି ପଞ୍ଚାୟତର ମାଳିମାର୍ଲା ରାସ୍ତା ଦେଇ କୋଟିଆ ଯିବା ନିମନ୍ତେ ପହଞ୍ଚିଥିଲେ। ପରେ ଭେଟି ଦାବିପତ୍ର ଦେଇଥିଲେ। ସ୍ଥାନୀୟ ଖୁଡ଼ିବାସୀ ଏବେ ନେଟୱାର୍କ ସମସ୍ୟାର ସମାଧାନ ଅପେକ୍ଷାରେ ଅଛନ୍ତି। ଦେଖାଯାଉ ଖୁଡ଼ି ପଞ୍ଚାୟତବାସୀଙ୍କ ବିଶ୍ୱାସ।
ମୋ ନାଁ ଲକ୍ଷ୍ମୀରାଣୀ ଜାନି, ମୁଁ କୁଡ଼ି ଜିପି ସରପଞ୍ଚ। ଆମର CM deputy ଆସିଥିଲେ। ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆମେ ଆପ୍ଲିକେସନ୍ ଦେବା ପାଇଁ ସବୁ ଗାଁର ମା ମାନଙ୍କ ସହିତ, ଭଉଣୀମାନଙ୍କ ସହିତ ସବୁ ବ୍ୟର୍ଥ ହେଇଛି। ମାନେ 15-16ଟା ଏମିତି ଗାଁ ଅଛି, ନେଟୱାର୍କ ହେଉନି। ଆମର ଡେପୁଟି CM madam ଆସିଥିଲେ, କୋରାପୁଟ MLA, ସବୁ ଶିକ୍ଷା ମନ୍ତ୍ରୀ ସାର୍ ବି ଆସିଥିଲେ, ସମସ୍ତଙ୍କୁ ଭେଟିଲୁ। ନେଟୱାର୍କ ହବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ମୁରଲୀଧର ଗୁଣ୍ଠା, ମୁଁ ପୂର୍ବତନ ଖୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମୁଖ୍ୟ ସମସ୍ୟା ଆମେ ଗୁହାରି କରିବା ପାଇଁ ଆସିଥିଲୁ ଯିଏକି ଆମର ଉପ ମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ାଙ୍କୁ ଏବଂ ତାଙ୍କ ସାଙ୍ଗରେ 4 ଜଣ ମନ୍ତ୍ରୀ ମଧ୍ୟ ଆସିଥିଲେ। ଏବଂ ଆମେ ଦୀର୍ଘ ଦିନ ଧରି ଆମେ ନେଟୱାର୍କ ସମସ୍ୟାରେ ବିଳମ୍ବ ହେଉଥିବା ସକାଶେ ଆମେ ସମସ୍ତଙ୍କୁ ଅନୁରୋଧ କଲୁ ସେଇ ମନ୍ତ୍ରୀମାନଙ୍କୁ, ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା ସପ୍ତାହ ମଧ୍ୟରେ ଆପଣଙ୍କର ଏରିଆରେ ନେଟୱାର୍କଟା ଲାଗିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ।
ଆମର ନେଟୱାର୍କ ପ୍ରୋବ୍ଲେମ୍, ଆମର 20 ଜିପିରେ 14ଟା ଗାଁରେ ପୁରା ନେଟୱାର୍କ ପ୍ରୋବ୍ଲେମ୍। ଆମର ପିଲା ଟୋକି ପଢ଼ାପଢ଼ିର ଅସୁବିଧା, ଆମେ କର୍ମଚାରୀ କିଛି କାମ କରିପାରୁନୁ। ଏଇଟା ପାଇଁ ଆମେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଆମେ ଗୋଟେ ରେଜୁଲେସନ୍, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଆମେ ମିଶିଲୁ। ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ନିଶ୍ଚୟ ତମ ଜିପିରେ ନେଟୱାର୍କ ଦେବୁ ବୋଲି କରି ଦେଇଛନ୍ତି। ଆମର ଅନେକ ଆଶା ଅଛି, ଆମେ ସମୟକୁ ଜଗି ବସିଛୁ। ନିଶ୍ଚୟ ଆମେ ହଁ କରିବେ ବୋଲି ଆଶା ଅଛି, ନିଶ୍ଚୟ।
ବାସ୍। ମାଳିମାରଲା, ମୁଁ ବିଜେପିର ସଦସ୍ୟ କର୍ମ। ଯେହେତୁ ମାଳିମାରଲା ଗ୍ରାମରେ ପ୍ରଭାତୀ ପରିଡ଼ା କୋଟିଆ ଗସ୍ତରେ ଯାଉଥିଲେ, କିନ୍ତୁ ଆମ ପଞ୍ଚାୟତର 16ଟି ଗ୍ରାମରେ 11ଟା ୱାର୍ଡ଼ ଅଛି, କୌଣସି ଗାଁରେ ଟାୱାର ଅସୁବିଧା ଥିବା ଯୋଗୁଁ ପ୍ରଭାତୀ ପରିଡ଼ାକୁ ମାଳିମାରଲାରେ ରଖାହେଲା ଆଉ ତାଙ୍କୁ ଆମେ ଦାବିପତ୍ର ଦେଇଛୁ। ପରିଡ଼ା ଯେହେତୁ ଆମର ତ ଏଇଠି ବାର ବାର ଯାଉଛନ୍ତି, କିନ୍ତୁ ଆମର ସମସ୍ୟା ଜଣାଇବା ଆମେ ପ୍ରଭାତୀ ପରିଡ଼ା ଯେହେତୁ ଏଇଠି ଅନେକ ସମୟ ଯାଉଛନ୍ତି, କିନ୍ତୁ ଆଜି ଆମର ସମସ୍ୟା ଥିବା ଯୋଗୁଁ ପ୍ରଭାତୀ ପରିଡ଼ା ଆଗରୁ କରି ତାଙ୍କୁ ବହୁତ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ମାଳିମାରଲା ଯେହେତୁ ମା ମାନେ ଥିଲେ ଆଉ ଭାଇମାନେ ସବୁ ଥିଲେ, ଜିପିର ପ୍ରାୟ ସମସ୍ତ ୱାର୍ଡ଼ର ଲୋକ ଉପସ୍ଥିତ ଥିଲେ। ଯାଇଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ତଳ ଉପମୁଖ୍ୟମନ୍ତ୍ରୀ, ଯେହେତୁ ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷ କରିପାରନ୍ତି ତା ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେ ଜିନିଷ କରିପାରନ୍ତି। ଯେହେତୁ ପର୍ଯ୍ୟଟନ ବିକାଶ ମନ୍ତ୍ରୀ ବି ଅଛନ୍ତି ପ୍ରଭାତୀ ପରିଡ଼ା, ତେଣୁ ବିକାଶ ତ ସମସ୍ତଙ୍କୁ ବିକାଶ ଦରକାର। ଯେହେତୁ ବିକାଶ ପଥରେ ଆଗେଇବା ପାଇଁ ପ୍ରଭାତୀ ପରିଡ଼ା ଚାହୁଁଛନ୍ତି, ତେଣୁ ଆମକୁ ବିକାଶ ନିଶ୍ଚୟ ଦେବେ।
ବହୁତ ସମସ୍ୟା ଅଛି ଆଜ୍ଞା ଆମର ଏରିଆର, ଆମର ପଞ୍ଚାୟତର। ତ ଆମେ ମେନ୍ ଫୋକସ୍ ଆମର ଯେହେତୁ ନେଟୱାର୍କ ସମସ୍ୟା ପାଇଁ ବୋଲିକିରି ଆମେ ଦାବି ଦେଇଛୁ ଆମର ଡେପୁଟି CM ପାଇଁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ। ଯେହେତୁ ଆମେ ଆଗକୁ ନିଶ୍ଚିତ ଭାବରେ ଆମର ନେଟୱାର୍କ ହେବ ବୋଲି ଆମେ ଆଶା ଭରସା ଦେଇଛୁ।
ବହୁତ ଲୋକ ଥିଲେ ସେଠି,
ବହୁତ ବଢ଼ିଆ ହେଇଥିଲା। ଆଉ ମାଆମାନଙ୍କ ସହିତ ଆମେ ବହୁତ ଫୁଲମାଳ ସହିତ ସ୍ୱାଗତ ଦେଇଥିଲୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ଆହୁରି ଶିକ୍ଷାମନ୍ତ୍ରୀ ସାର୍ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଫୁଲମାଳ ସହିତ ଆମେ ଦେଇଥିଲୁ। ତ ଆମର ବିଶ୍ୱାସ ଅଛି, ଯେହେତୁ ଆମେ ଡେପୁଟି CM ମ୍ୟାଡ଼ାମକୁ ଦେଇଛୁ, ଏଇଟା ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚୟ ଆମର ଜିଓ କିମ୍ବା ରିଲାଏନ୍ସ ନେଟୱାର୍କ ହେବ ବୋଲିକରି ଆମେ ନିଶ୍ଚିତ ଭାବରେ ଆଶା କରୁଛୁ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।